ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। STV Odia ନ୍ୟୁଜ୍ର ପ୍ରଭାବ। ପ୍ରଥମେ ଆମେ ପ୍ରସାରଣ କରିଥିଲୁ ଏହି ନ୍ୟୁଜ୍ଟିକୁ। ବଢୁଛି ଗୋଡ଼, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ହେଲେ ମନରେ ରହିଛି ଅସୁମାରୀ ସ୍ୱପ୍ନ। ସରକାର 5T ଯୋଜନା କରି ରାଜ୍ୟରେ ଲୋକମାନଙ୍କର ଅସହାୟତା ଦୂର କରିବାକୁ ଚେଷ୍ଟା ଜାରି ରଖିଥିଲା ବେଳେ ଜଳେଶ୍ୱର ବ୍ଲକର ଜଣେ ଅସହାୟ ବିକଳାଙ୍ଗ ବାପ ଛେଉଣ୍ଡ ନାବାଳକ ମନରେ ଅନେକ ଅସୁମାରୀ ସ୍ୱପ୍ନକୁ ସାକାର କରିବା ତଥା ସମାଜରେ ଅନ୍ୟ ପିଲାଙ୍କ ପରି ନିଜେ ସ୍ୱାବଲମ୍ବୀ ହେବାକୁ ସରକାରଙ୍କୁ କରିଥିବା ନିବେଦନର ସଫଳତା ମିଳିଛି। ଦେଖିବା STV Odia ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଆରୁହା ଗ୍ରାମର ସ୍ୱର୍ଗତ ପଞ୍ଚାନନ ଜେନାଙ୍କ ପୁତ୍ର ସତ୍ୟସୁନ୍ଦର ଜେନା, ମାତା ହୀରାମଣି ଜେନା। ଜନ୍ମ ହେବାର କିଛିଦିନ ପରେ ପେଟରେ ଟ୍ୟୁମର ଥିବା ଜାଣି 4 ବର୍ଷ ବୟସରେ ବାପା ତାଙ୍କୁ ହସ୍ପିଟାଲକୁ ନେଇ ଅପରେସନ କରାଇଥିଲେ। ହେଲେ ଅପରେସନ ହେବାର କିଛି ଦିନ ପରେ ବାପା ପଞ୍ଚାନନ ଆରପାରିକୁ ଚାଲିଗଲେ। ତାପରେ ଆରମ୍ଭ ହେଲା ଦୁଃଖ। ଏବେ ସତ୍ୟସୁନ୍ଦର ଆରୁହା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଟ୍ୟୁମର ଅପରେସନ ପରେ ଡାହାଣ ଗୋଡ଼ଟି ଧୀରେ ଧୀରେ ବଢ଼ି ଚାଲିଛି। ଘରେ ଆବଶ୍ୟକ ସମ୍ବଳ ତଥା ମୁରବୀ କେହି ନଥିବାରୁ ଡାକ୍ତରଖାନା ଯିବା ସମ୍ଭବପର ହେଉନାହିଁ। ବିଧବା ମା ଜଣେ ଅଶିକ୍ଷିତ ମହିଳା ହୋଇଥିବାରୁ ପେଟ ଚାଖଣ୍ଡେ ପାଇଁ ପର ଘରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ସରକାରୀ ସାହାଯ୍ୟ କହିଲେ ଭତ୍ତା ଟଙ୍କା ଓ ରେସନ ସାମଗ୍ରୀ ବ୍ୟତୀତ ଅନ୍ୟ କିଛି ନାହିଁ। ଉକ୍ତ ଘଟଣାରେ ଗଣମାଧ୍ୟମ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଚେଷ୍ଟା ଜାରି ରହିଥିଲା। ଗତ 7 ତାରିଖରେ ବିଧାନସଭାର ଷ୍ଟାଣ୍ଡିଂ କମିଟି ଜଳେଶ୍ୱର ମେଡିକାଲ ପରିଦର୍ଶନରେ ଆସି ବାଳକର ସ୍ଥିତି ସମ୍ପର୍କରେ ବୁଝିଥିଲେ ଏବଂ ଜଳେଶ୍ୱର ବିଜୁ ଯୁବ ବାହିନୀକୁ ଦାୟିତ୍ୱ ଅର୍ପଣ କରିଥିଲେ। ତେବେ ଆଜି ଯୁବବାହିନୀ, ସ୍ଥାନୀୟ ଜନସାଧାରଣ, ନେତୃତ୍ୱ ମଣ୍ଡଳୀଙ୍କ ସହଯୋଗରେ ଉକ୍ତ ବାଳକକୁ କଟକ SCB ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମର ଏହି ଅସହାୟ ବାଳକ ପାଇଁ ସାହିବାସୀଙ୍କଠାରୁ ପଞ୍ଚାୟତବାସୀମାନେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଆସୁଥିବା ବେଳେ ଆଜି ଉକ୍ତ ବାଳକର ମଙ୍ଗଳ କାମନା କରିଛନ୍ତି। ଏଥିସହିତ ସରପଞ୍ଚ, ସମିତି ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ରହି ଗଣମାଧ୍ୟମକୁ ପ୍ରଶଂସା କରିବା ସହ ସରକାରଙ୍କୁ ଏବଂ ବିଜୁ ଯୁବ ବାହିନୀକୁ ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
କରିଥିବାରୁ ହୁଏତ ଆମେ ଆଜି ଆସି ଏଠାରେ ପହଞ୍ଚି ପାରିଛୁ ଏବଂ ଏ ପିଲାକୁ ଆଜି ଆମେ କଟକ SCB medical ପର୍ଯ୍ୟନ୍ତ ପଠାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛୁ। କେଉଁ ଅର୍ଗାନାଇଜର ଆସି
ପାଇଁ କ'ଣ ପ୍ରତିକ୍ରିୟା ରଖିବ ତାପରେ?
ହଁ, ଆପଣମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏହାର ପ୍ରସାର ଫଳରେ ଆଜି ସେ ପିଲାର ତାର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତାର ମନ ଭିତରେ ଅନେକ ଆଶା, ଛୋଟ ପିଲା ଯାହା ହଉ, ତାର ବାପା ଥିବା ସମୟ ଏଇ ରୋଗ ଯଦି ବା ହୋଇଥିଲା, ଅନେକ ସେ ଅଭାବ ଅନଟନ ଭିତରେ ଦେଖିଛନ୍ତି, କିନ୍ତୁ ସେମିତି ଭଲ ଚିକିତ୍ସା ପାଇପାରିନାହାନ୍ତି। ତେଣୁ ଆଜି ଯେଉଁ ବିଜୁ ବାହିନୀ ତରଫରୁ
ମୁଁ ଏଥିରେ ବହୁତ ଖୁସି। ପ୍ରଥମ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ। ତାପରେ ତ ଧନ୍ୟବାଦ ନ ଦେଇ ରହିପାରୁନି ଆମର ଏଇ ଯେଉଁ ଯୁବବାହିନୀ ଜଳେଶ୍ୱର ଏବଂ ଆମ ଆରୁହା ପଞ୍ଚାୟତର ଯେଉଁ ଯୁବବାହିନୀ, ଏମାନେ ଯେଉଁ ଭଳି କାର୍ଯ୍ୟ କଲେ, ଏହାକୁ ତ ଲୋକେ ପ୍ରଶଂସା ନ କରି ରହିପାରିବେ।